ବାଲେଶ୍ୱର ଜିଲ୍ଲା ରଣସିଂ ଗ୍ରାମରେ 15ରୁ ଅଧିକ ଲୋକେ ବିଷାକ୍ତ ଚା ପିଇ ଗୁରୁତର। ସୂଚନା ଅନୁଯାୟୀ, ସେହି ଗ୍ରାମର ଜନୈକ ବ୍ୟକ୍ତିଙ୍କ ବିବାହ ଭୋଜି ପାଇଁ ଗ୍ରାମବାସୀ ଭୋଜି ପ୍ରସ୍ତୁତି ପାଇଁ ଯାଇଥିଲେ। ସକାଳୁ ଚା ପିଇ ସାରି 15 ଜଣ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ସେମାନଙ୍କୁ ପ୍ରଥମେ ଶ୍ରଦ୍ଧାପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ବେଳେ ସେମାନଙ୍କ ମଧ୍ୟରୁ 9 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଅସାବଧାନତା ଯୋଗୁଁ ଚାରେ ଚା ପତି ବଦଳରେ କୀଟନାଶକ ମିଶିଥିବାର ଜଣାପଡ଼ିଛି। ସମସ୍ତଙ୍କୁ ଚିକିତ୍ସା କରାଯାଉଥିବା ବେଳେ କିଛି ଗୁରୁତରଙ୍କୁ ବାଲେଶ୍ୱର ହସ୍ପିଟାଲ ପଠାଇବାକୁ ବ୍ୟବସ୍ଥା କରାଯାଉଛି। କେତେ ଜଣ?